ହେଇଛି। ତ ଆଜି ଆମ କାହ୍ନାମାନେ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଗ୍ରୀନ୍ କଲର୍ ଡ୍ରେସ୍ରେ ସଜା ହେଇଛନ୍ତି। ମୁଁ ଜୁମ୍ କରି ଦେଖାଉଛି। ମମି କେତେ ସୁନ୍ଦର ସୁନ୍ଦର ପ୍ରସାଦ ବନେଇଛି। କୃଷ୍ଣା, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଁ ବି ବହୁତ ଭଲସେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଟାଇମ୍ ହେଲାଣି 11ଟା। ତ ମୁଁ ଏବେ ଆରତି ସାରିକି ପ୍ରସାଦ ଲଗେଇ ଦେଇଛି। ଏବେ ମୋତେ ଗୋଟେ ଜାଗାକୁ ଯିବାର ଅଛି, ତ ଚାଲନ୍ତୁ ଯିବା।
ସବୁ ବ୍ଲଗ୍ ବନେଇବନି ଏଇ କଣ ବଣ ଜଙ୍ଗଲ ହେଇଛି।
ଆମେ ପୁରା ଏଇଠି ଆଡ଼ଭେଞ୍ଚର କଲା ପରିକା ଆମକୁ ଯିବାକୁ ପଡ଼େ, କାହିଁକି ନା ଟ୍ରେନ୍ ଲାଇନ୍ ଗୋଟେ ଅଛି, ସେଇଟାକୁ ପାର ହେଇକି ଆମେ ଯିବୁ।
କୁକୁଡ଼ା ପର ହଁ।
ଏତେ ଆଡ଼ଭେଞ୍ଚର ପରିକା ଏତେ ବଡ଼ ବଡ଼ ପଥରକୁ ପାର କରିକି ଯିବାକୁ ପଡ଼ୁଛି। ସ୍ମାଇଲ୍। ଆହୁରି ଗୋଟେ ଟ୍ରେନ୍ ଆସିଲାଣି। କେମିତି ଘରକୁ ଯିବୁ? କେତେ ଟାଇମ୍ ହେଲାଣି? 1 ବାଜିବ। ମୁଁ ଘରକୁ ଗଲାବେଳେ ଆଉ କ'ଣ ହବ? ରହିଗଲେ ଆଉ ଲାଗୁଛି ଯାଇପାରିବା ଆମେ?
ସରୁ ହିଁ ନାହିଁ।
ସରିବନି ଲାଗୁଛି, ରହିଯିବ। ଜଷ୍ଟ ପହଞ୍ଚିଲୁ ଆସିକି, ସେତେବେଳେ ଗୋଟେ ଟ୍ରେନ୍ଟା ଗଲା। ଭାବିଲୁ ଆମେ ପାର ହେଇଯିବୁ, ଦେଖିଲା ବେଳକୁ ଆଉ ଗୋଟେ ଟ୍ରେନ୍ ଆସିକି ଏଠି ରହିଗଲାଣି। କେମିତି ଯିବୁ କେଜାଣି? ଆକ୍ଚୁଆଲି ଆଜି ଯାଇଥିଲୁ ଆମେ କମ୍ପ୍ୟୁଟର କ୍ଲାସ୍ରେ, ଆମର
ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା।
ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା। ଆର ରଥର ପ୍ରାଇସ୍ ମିଳିଲା। କ'ଣ ମିଳିଲା ଆଜି?
ଗୋଟେ କପି ଆଉ ଗୋଟେ ପେନ୍ ଠକେଇ ଦେଲେ।
ଠକେଇ ନାହାନ୍ତି, ଯେତିକି ସମସ୍ତେ ପରିଶ୍ରମ କରିଛନ୍ତି, ସେଇ ହିସାବରେ ଦେଇଛନ୍ତି।
ସମସ୍ତଙ୍କୁ ମିଳିଲା।
ଆଉ ରହିଛି, ଆମେ ଏଇଠି କେମିତି ପାର ହବ?
ପଳେଇଲେ ହେଇଯିବ।
ରହିଗଲା।
ବୁଲିଯିବା।
ବୁଲିକି ଯିବା ଚାଲ। ଏ ଚାଲିକି ବୁଲିକି ଯାଉ ଯାଉ ଆଉ ଘରେ ପହଞ୍ଚିଲା ବେଳକୁ ହାଲତ ବି ନଥିବ।
ଟ୍ରେନ୍ ଆଉ ଟିକେ ଯାଉ, ରହିଯିବା। ଯିବ।
ଏଇ ଖରାରେ ରହିବା ଆମେ? ଦେଖନ୍ତୁ, ରହିବା କଥା କହିଲେଣି ଏତେ ଖରାରେ। ସତରେ ଆମେ ଯେତେବେଳେ ଚାଲିକି ପଳେଇଥାଉ ମାନେ ଅଲଗା ରାସ୍ତାରେ, ସେତେବେଳେ ହିଁ ଏଇ ଟ୍ରେନ୍ଟା ଯାଏ। ମାନେ ଏଠି କେମିତି ଆସିବେ? ଆମ ଭିତରେ ତ ସେତିକି ପେସେନ୍ସ ହିଁ ନାହିଁ ଆସିବାର। ୱେଟ୍ କରିଥିଲେ ସବୁ ସେପଟେ ଅଲଗା ରାସ୍ତାରେ, କିଏ ବ୍ରିଜ୍ ପଟେ ଆଉ କିଏ ସର୍ଟକଟ୍ ରାସ୍ତାରେ ପଳେଇଲେ। ଆଉ କିଛି କିଛି ଜଣ ଯାହାଙ୍କ ଭିତରେ ବହୁତ ହିମ୍ମତ ଅଛି, ସେମାନେ ଟ୍ରେନ୍ ଲାଇନ୍ ତଳୁ ଆସୁଛନ୍ତି ତ ଟ୍ରେନ୍ ଲାଇନ୍ ଉପରୁ ଚଢ଼ିକି ଆସୁଛନ୍ତି, ଯେଉଁଟାକି ଆମେ କରିପାରିବୁନୁ। ତ ଆମେ ଭାବୁଛୁ ଯେଉଁ ଟ୍ରେନ୍ ଲାଇନ୍ ଗୋଟେ ଲାଇନ୍ ଅଛି, ସେଇପଟେ ଚାଲି ଚାଲିକା ବୁଲିକି ଯିବୁ। କିନ୍ତୁ ସେଇ ଲାଇନ୍ରେ ବି ଗୋଟେ ଟ୍ରେନ୍ ଆସୁଛି। ଯଦି ଏପଟୁ ଗୋଟେ ଟ୍ରେନ୍ ଆସିବ ଆଉ ଗୋଟେ। ମୋ ଆଗରେ ମୋ ସାଙ୍ଗ ଚାଲି ଚାଲିକା ଯାଉଛି, ମୁଁ ତା ପଛପଟେ ଯାଉଛି। ଏତେ ବଡ଼ ବଡ଼ ଗୋଡ଼ି ଉପରେ ଚାଲିକି ଯିବାଟା ଏତେ ଡିଫିକଲ୍ଟ ଲାଗେ, କ'ଣ କୁହାହେବ। ସେଥିପାଇଁ ହିଁ ଆମର ଅଧା ଟାଇମ୍ କମ୍ପ୍ୟୁଟର କ୍ଲାସ୍ ବନ୍ଦ ହୁଏ ଏ ରାସ୍ତା ପାଇଁ। ଆଉ ବ୍ରିଜ୍ ପଟୁ ଆମେ ଯଦି ଯିବୁ ଚାଲିକି ହେଲେ, ମାନେ ଯାହା ବି ହେଲେ 30 ମିନିଟ୍ସ ପାଖାପାଖି ଲାଗିଯିବ। ଆଉ କମ୍ପ୍ୟୁଟର କ୍ଲାସ୍ରେ ପହଞ୍ଚୁ ପହଞ୍ଚୁ ଆମ ହାଲତ ପୁରା ଖରାପ ହେଇଯାଇଥିବ। ଆଉ ଘରକୁ ପୁଣି ଆସୁ ଆସୁ କିଛି ବି ଆଉ ପାଠ ପଢ଼ିପାରିବୁନୁ, କିଛି କାମ ବି କରିପାରିବୁନୁ, ଏତେ ଟାୟାର୍ଡ଼ ଫିଲ୍ ହେଇଯାଏ। ମୋ ସାଙ୍ଗ ପଚାରୁଛି, ତୁ ବ୍ଲଗ୍ ବନେଇବା କେଉଁଠୁ ଶିଖିଲୁ? ଆପଣମାନଙ୍କୁ ଲାଗୁଛି ମୁଁ ଭଲସେ ବ୍ଲଗ୍ ବନେଇ ପାରୁଛି? କେଉଁଠି ବି ଶିଖିନି, ଜଷ୍ଟ ସମସ୍ତଙ୍କ ଠାରୁ ଦେଖି ଦେଖିକା ଶିଖିବାକୁ ଚେଷ୍ଟା କରୁଛି। ଏତେ ପରଫେକ୍ଟଲି ବି ବନେଇ ପାରୁନି। ସେ ଡରିକି ପଛପଟେ ଦେଖିଲାନି ଟ୍ରେନ୍ ଆସୁଛି କି ନାହିଁ। ଟ୍ରେନ୍ରେ ଆସିକି ପହଞ୍ଚିଗଲୁ। ଏଇଟା ଟ୍ରେନ୍ ଲାଷ୍ଟ, ଏବେ ପାର ହେଇକି ଏଇଠି ଯିବା। ଇଏ ହାତ ନ ଧରିଲେ ମୁଁ ଯାଇପାରୁନି। ଏଇଠି ମନ୍ଦିର ଅଛି।
ଜଗା ବି ଅଛନ୍ତି। ଏଟା ଭଲ ଲାଗୁଛି।
ଏଇଟା ଖରାପ କରିଦେବ ନା?
ହୁଁ।
ଗୋଟେ ରେଟ୍। ଏବେ ଯାଇବି, ସେ ଟ୍ରେନ୍ ଯାଇନି। ଏବେ ଟିକେ ଖରା କମିଲା, ନହେଲେ ପୁରା ମୁହଁ ପୁରା ଏତେ ଜୋରରେ ଯେମିତି ଜଳୁଥିଲା, କ'ଣ ହିଁ କୁହାଯିବ। ଆମେ 11ଟାରୁ ଘରୁ ବାହାରିଲୁଣୁ। କମ୍ପ୍ୟୁଟର କ୍ଲାସ୍ରେ I think ଅଧଘଣ୍ଟା ପାଖାପାଖି ଥିବୁ। ତାପରେ ଆମେ ବାହାରିକି କଣ୍ଟିନ୍ୟୁସ୍ ବାହାରେ ହିଁ ଅଛୁ। ଖରା ଏତେ ଜୋରେ ହେଉଥିଲା, ମୁଣ୍ଡ ବୁଲେଇଲାଣି। ଘରେ ପହଞ୍ଚିକି ଲାଗୁଛି କିଛି କରିପାରିବିନି।
କରିବାକୁ ପଡ଼ିବ।
ବେଟୁର ବର୍ଥଡ଼େ ଅଛି, ତ ସେଥିପାଇଁ ଏବେ ଘରକୁ ଗଲା ପରେ ତା ପାଇଁ କେକ୍ ବନେଇବାର ଅଛି। ମୁଁ କେକ୍ ବେକ୍ କରିଦେଇଛି, କ୍ରିମ୍ ବି ୱିପ୍ଡ କରିଦେଇଛି, ଖାଲି ଡେକୋରେସନ୍ କରିବାର। ଠାକୁରଙ୍କ ଲକେଟ୍ଟା ଖୋଜି ଖୋଜିକା ମିଳିଲାନି, ସେଥିପାଇଁ ତା ପାଇଁ ଗୋଟେ ଛୋଟ ଟେଡ଼ିଟା ନେଇଛି। ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ତା ସହିତ ବି ଆପଣମାନଙ୍କୁ ଦେଖା କରେଇନି, ଦେଖା କରେଇଦେବି ଘରେ ପହଞ୍ଚିଲା ପରେ। ବହୁତ ଥକା ଲାଗିଲାଣି, ତାପରେ ଯାଇକି ଶୋଇଯିବି ଘରେ। କିନ୍ତୁ କାମ କମ୍ପ୍ଲିଟ୍ କଲା ପରେ, ମୋ ଜବ୍ ବି କମ୍ପ୍ଲିଟ୍ ହେଇନି, ସାରିଲା ପରେ ଟିକେ ଟାଇମ୍ ରେଷ୍ଟ ନେବି। ପୁଣି ସନ୍ଧ୍ୟାରେ ତାର ସେଲିବ୍ରେସନ୍ କରିବେ, କେକ୍ କଟ୍ କରିବେ। ଏମିତି ହିଁ ଚାଲିଛି ଗୋଟେ ପରେ ଗୋଟେ। ଦେଖିକି ଲୋକମାନେ ଡରିଯିବେ। ଏଇ ରାସ୍ତାରେ କିଏ ଯେତେବେଳେ ରାତିରେ ଆସୁଥିବ ଅନ୍ୟମନସ୍କ ହେଇକି ଅନ୍ଧାରରେ, ଏଇ ଜାଗାଟା ବି ଅନ୍ଧାର ରୁହେ, ସେ ଡାଇରେକ୍ଟ ତଳେ ହିଁ ପଡ଼ିବ।
ନାନୀ ଭିତରେ।
ତ ଆଜିର ଦିନଟି କେମିତି ଲାଗିଲା? ଏବେ ତ ତୁ ତୋ ଘରକୁ ପଳେଇବୁ, ମୁଁ ମୋ ଘରକୁ ପଳେଇବି। କେମିତି ଲାଗିଲା?
ଆଜି ଦିନଟି କୁହନ୍ତୁନି, ବହୁତ ଦୁଃଖର ଦିନ ଥିଲା। ଖୁସିର ଦିନ ଥିଲା, ଦୁଃଖର ବି ଦିନ ଥିଲା। ଖୁସି ଏଇଥିପାଇଁ ଲାଗିଲା।
ଦେଖନ୍ତୁ, ଅଛି ଏଇ।
ଏଇଠି, ଏପଟେ, ଏପଟେ, ଏପଟେ।
ହଁ, ନା, ଯିବାର ରାସ୍ତା ବି ଅଛି। ତ ଏବେ ଆମେ ଘରେ ପହଞ୍ଚିଯିବୁ। ସେ ତା ଘରକୁ ପଳେଇବ ଆଉ ମୁଁ ମୋ ଘରକୁ ଯିବି। ଫାଇନାଲି ଘରେ ଆସିକି ପହଞ୍ଚିଗଲି ଆଉ ଆମ ବେଟୁ ପାଇଁ ଆଣିଛି ଗୋଟେ ଛୋଟ ଗିଫ୍ଟଟା। ଚାଲନ୍ତୁ ତାକୁ ଦେବା। ଦେଖିବା ସେ ଶୋଇଯାଇଛି କ'ଣ, ଆପଣମାନଙ୍କ ସହିତ ଦେଖା କରିବା। Happy birthday.
ହଁ, ସେ କଥା ଦିଦି ଆସିଲେ ଦିଦି।
ଇ ଆଜି ବେଟୁ ରେଡ୍ ପିନ୍ଧିଛି ଆଉ ଟେଡି ବି ରେଡ୍ ପିନ୍ଧିଛି।
ବେଟୁ ଦୋତେ ମେରା ବେଟୁ କା।
ବେଟୁ ସହିତ ଦେଖା କରିବା ପାଇଁ ସେ ଶୋଇଥିଲା, ତାପରେ କିଛି ଟାଇମ୍ ପରେ ଉଠିଲେ, ତାକୁ ଦେଇକି ଆସିଲି ତା ଗିଫ୍ଟ। ଇଏ ବହୁତ ଖୁସି ହେଇଗଲା। ତାପରେ ଭାବିଙ୍କ ସହିତ ଟିକେ କଥା ହେଉଥିଲେ। ସେ କହୁଥିଲେ ଏଇ ଦିନରେ ତାକୁ ମୁଁ ଜନ୍ମ କରିଥିଲି ଆଉ କେତେ କଷ୍ଟ ଗୋଟେ ପିଲା ଜନ୍ମ କରିବା, ସେସବୁ କହୁଥିଲେ। ତାପରେ କହୁଥିଲେ କି ଏବେ ଦେଖ, ସେ ଖାଲି ତା ବାପା ପାଖକୁ ପଳାଉଛି, ମୋ ପାଖକୁ ଆସୁନି। ତ ଏମିତି ହିଁ ଥିଲା ଆଜିର ବ୍ଲଗ୍। ଭାବୁଛି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ଏବେ ମୋର ବହୁତ ସାରା କାମ ଅଛି। ପ୍ରସାଦ ପାଇବି, ତାପରେ କେକ୍ ବନେଇବାର ଅଛି। କେକ୍ ବନେଇ ସାରିଲା ପରେ କିଛି ଅଳ୍ପ ଡେକୋରେସନ୍ କରିବାର ଅଛି। ତାପରେ ତା ବର୍ଥଡ଼େ ସେଲିବ୍ରେଟ୍ ହେବ। ଏତେ ସୁନ୍ଦର ପ୍ରସାଦ ମୋ ମମି ନେଇ ଆସିଥିଲେ, ଏବେ ମୁଁ ପାଇବି। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ତ ଭାବୁଛି ବେଟୁର ବର୍ଥଡ଼େ ବ୍ଲଗ୍ଟା ନେକ୍ସଟ ଭିଡ଼ିଓରେ ଆଣିବି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ଭକ୍ତବୃନ୍ଦ की जय। हरि नाम संकीर्तन की जगत गुरु श्रील प्रभुपाद निताई गौर प्रेमानंद। हरि हरि बोल। ହରେ କୃଷ୍ଣ। महाप्रसादे गोविन्दे नमो ब्रह्मणे वैष्णवे। स्वल्पपुण्यवतां राजन् विश्वासनैव जायते। ଶରୀର ବିଦ୍ୟା ଜଳ ଷଡ଼େନ୍ଦ୍ରିୟ ତାହେ କାଲ। ଜୀବ ଫେଲେ ବିଷୟ ସାଗରେ ତାର ମଧ୍ୟେ ଯିବାତି ଲୋଭମୟ ସୁଦୁର୍ମତି। ଆଗେ ଯେତା କଠିନ ସଂସାରେ କୃଷ୍ଣ ବଡ଼ ଦୟାମୟ କରିବାରେ ଯିବା ଜୟ। ସ୍ୱପ୍ରସାଦେ ଅନ୍ନ ଦିଲ ଭାଇ ସେଇ ଅନ୍ନ ମୃତା ପାଅ। ରାଧା କୃଷ୍ଣ ଗୁଣ ପ୍ରେମେ ଡାକ ଶ୍ରୀ ଚୈତନ୍ୟ ନିତାଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।